ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଅବାଲର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କଲେକ୍ଟର ଅଫିସ୍ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ଆପଣମାନେ ନିଜ ଜିଲ୍ଲା ତରଫରୁ ନିଯୁକ୍ତି ପାଇପାରିବେ। ଏଥିରେ ଯେଉଁମାନେ +2 ବା +3 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଦରମା କେତେ ରହୁଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ନିଜ ବାଲର ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Office of the Collector, Government of Odisha, Jajpur. Post name ଆପଣଙ୍କର ରହୁଛି ବିଏ ବିଏଡ଼୍ ପାଇଁ ଛଅଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଇଭଳି ଆପଣଙ୍କର ବିଏସ୍ସି ବିଏଡ଼୍ ପାଇଁ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ବିଏ ବିଏଡ଼୍ ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମ୍ସିଟି ପାଇଁ 49ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲି ଆପଣଙ୍କର 59ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ? ଆବେଦନ ଆରମ୍ଭ ଅଲରେଡ଼ି ହୋଇଗଲାନି, ଆପଣମାନେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 18 ଅକ୍ଟୋବର 2023 ରହୁଛି ଆପଣଙ୍କର ଆବେଦନ ଶେଷ ତାରିଖ। ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଜରିଆରେ ଆବେଦନ କରିବେ। ଅଫଲାଇନ୍ ଜରିଆରେ ଯେହେତୁ ଆବେଦନ କରିବେ, ଆପଣମାନେ ସ୍ପିଡ୍ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଆବେଦନ କରିପାରିବେ। କେଉଁ ଆଡ୍ରେସରେ ଆପଣମାନେ ଫର୍ମଟି ପଠାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଜବ୍ ଲୋକେସନ୍ ରହିବ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି, ବୁଝିଲେ? ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା ଲିଙ୍କଟା ଅଛି, ଜଏନ୍ ହେଇଯାନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ସାଲେରୀ କ'ଣ ରହୁଛି ଦେଖନ୍ତୁ। ସାଲେରୀ ଆପଣଙ୍କର ରହୁଛି ବିଏ ବିଏସ୍ସି ଟିଚର ପାଇଁ ରହୁଛି 16,000 ପର୍ ମନ୍ଥ ସାଲେରୀ ରହୁଛି। ଏମ୍ସିଟି ଟିଚର ପାଇଁ ରହୁଛି 12,000 ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ କୌଣସି ରିଲାକ୍ସେସନ୍ ରହୁନି ବା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କୌଣସି ରିଲାକ୍ସେସନ୍ ରହୁନାହିଁ। ଆପଣମାନେ ମିନିମମ୍ 21 ବର୍ଷ ହେଇଥିଲେ ଆବେଦନ କରିବେ ଏବଂ ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଏଥିରେ ବି ରିଲାକ୍ସେସନ୍ କିଛି ଆବଶ୍ୟକ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ବୁଝିଲେ, ବୁଝନ୍ତୁ କଥାଟା, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବା ସହିତ ସିଟି କ୍ଲିୟର କରିଥିବେ, ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ ପ୍ଲସ୍ ସିଟି କ୍ଲିୟର କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବିଏ ବା ବିଏସ୍ସି କମ୍ପ୍ଲିଟ୍ କରିଥିବେ, ବିଏ ବା ବିଏସ୍ସି କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବିଏଡ଼୍ ତରଫରୁ ବିଏ ବିଏସ୍ସି କମ୍ପ୍ଲିଟ୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର କ୍ୟାରିୟର ୱେଟେଜ୍ ରହୁଛି 50 ମାର୍କ ରହୁଛି, ଟିଚିଂ ଏକ୍ସପିରିଏନ୍ସରେ 30 ମାର୍କ ଏବଂ ଇଣ୍ଟରଭ୍ୟୁରେ 20 ମାର୍କ। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆଡ୍ରେସ୍ ଦେଇଦେଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯାଜପୁର। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ, ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସେହି ଅନୁସାରେ ଆପଣମାନେ ସେଇ ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏହା ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।